କି ଆମର ଅବିକା ଗୋଟେ ପ୍ରୋବ୍ଲେମ, ବହୁତ ହିଁ ବଡ଼ ପ୍ରୋବ୍ଲେମ। ହାଇ ଗାଇସ୍, ଆପଣମାନେ ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 7 ତାରିଖ, ଗୁରୁବାର। ବର୍ତ୍ତମାନ ବାଜିଗଲାଣି ଦିନ 10:30 ବାଜିଗଲାଣି। ଆଉ ମୁଁ ଗାଧେଇକି ଠାକୁର ପୂଜା କରିକି ଟିକେ ବାଲକୋନିକୁ ଆସିଯାଇଛି, କାରଣ ଆଜିର ପାଗଟା ଟିକେ ଭଲ ଥିଲା ତ ସେଥିପାଇଁ ଭାବିଲି ଟିକେ ବାଲକୋନିକୁ ଆସିକି ବୁଲିଯାଏ, କାରଣ କାଲିର ପାଗଟା ବହୁତ ହିଁ ଖରାପ ଥିଲା ଆଉ ପୁରା ଦିନ ସାରା ହିଁ ବର୍ଷା ବର୍ଷା ହେଇକି ପୁରା ଡଲ ଡଲ ପାଗ ଥିଲା। ତ ଆଜି ନା ପୁରା ହିଁ ଖରା ହେଇକି ଭଲ ପାଗ ଅଛି। ଅବିକା ଟେମ୍ପରେଚର ଆରାଉଣ୍ଡ 20 ଖଣ୍ଡ ଅଛି, ତ ବହୁତ ହି ଭଲ ପାଗ ଅଛି। ତ ସେଥିପାଇଁ ଭାବିଲି କି ଟିକେ ବାଲକୋନିକୁ ଆସିଯାଏ। ଆଉ ଏଠି ଯେମିତି ନା ଆଉ କିଛି ଦିନ ପରେ ଆପଣ ଦେଖିବେ କି ମାନେ ଏଇଠି ମାନେ ବାଲକୋନି ତଳେ ଆମେ ଯୋଉଠି ଚଲାବୁଲା କରୁ ନା, ଯୋଉଠି ଯାଉ, ତ ସେଇଠି ହିଁ ନା ସବୁ ମାନେ ଆନିମଲ୍ସ ବଗେରା ଆସିଯିବେ। ମାନେ ଏମିତି କି ଆମର ଯେମିତି ଛେଳି ଫେଳି ବୁଲନ୍ତି ନା, ଏଇଠି ସେମିତି ହରିଣ ଫରିଣ ବୁଲନ୍ତି, ପୁରା ପାଖକୁ ଆସିଯିବେ। ମୁଁ ଆପଣମାନଙ୍କୁ ଦେଖେଇବି ଯେବେ ଯଦି ଭିଡ଼ିଓ ପୂର୍ବର କିଛି ଭିଡ଼ିଓ ଥିବ ଦେଖିବେ, ମୁଁ ଯଦି ଥିବ ନା ମୁଁ ଆଡ୍ କରିଦେବି, ନହେଲେ ମୁଁ ଆପଣଙ୍କୁ କିଛି ଦିନ ପରେ ଦେଖେଇବି କି ଦେଖିବେ ଏଇଠି ସବୁ ହରିଣ ଫରିଣ ଆସିକି ପୁରା ବୁଲାବୁଲି କରିଥାନ୍ତି। ଯେମିତି ଆମର ଛେଳି କି ଗାଈ କି କୁକୁର ଏମିତି ବୁଲାବୁଲି କରନ୍ତି ନା, ତ ଏଇଠି ବି ସେମିତି ମାନେ ହରିଣ ମାନେ ବୁଲାବୁଲି କରିଥାନ୍ତି। ତା ସହିତ ବିଭର କଣ କହିଲେ ଗୋଟେ ଏମିତି ମୂଷା ପ୍ରଜାତିର, ଏମିତି ମୋଟା ମୋଟା, ସେମାନେ ନା କୁହନ୍ତି ତାଙ୍କୁ ଜଙ୍ଗଲର ମାନେ ଇଞ୍ଜିନିୟର ବୋଲିକି। ସେମାନେ ବଡ ବଡ ଗଛକୁ ନା ତାଙ୍କ ଦାନ୍ତ ଗୁଡାକ ଏତେ ସାର୍ପ ନା ପୁରା ମାନେ କାଟିକି ପୁରା ମାନେ ଯୋଉ ବ୍ରିଜ ବଗେରା କରିଦିଅନ୍ତି ମାନେ ନେଚୁରାଲ ୱେରେ, ତ ସେଥିପାଇଁ ତାକୁ ନେଚର୍ସ ଇଞ୍ଜିନିୟର ବି କୁହନ୍ତି। ତାପରେ ରାକୁନ ବି ଗୋଟେ ଏମିତି ବିଲେଇ କି କୁକୁର ଏମିତି ମିଡିୟମ ସାଇଜର, ତ ସେମାନେ ବି ଏମିତି ବୁଲନ୍ତି। ସେମାନେ ଟିକେ ୱାଇଲ୍ଡ ଟାଇପର, ତ ସେମାନେ ବି ବୁଲନ୍ତି। ଆଉ ସବୁ ମାନେ ଯେତେ ଛୋଟ ଫୋଟ ମାନେ ଯେତେ ସବୁ ଆନିମଲ ମାନେ ନା ସବୁ ଏବେ ବାହାରିକି ସମର ଆସିଗଲା ନା, ବାହାରିକି ବୁଲାବୁଲି କରିବେ। ଆଉ ଏଇଠି ନା ବେଳେ ବେଳେ କେତେଟା ଜାଗାରେ ଦେଖାନ୍ତି କି ଯୋଉ ବ୍ୟାକୟାର୍ଡ ବଗେରା, ମାନେ ଯାହାର ଯୋଉ କଣ କହିବି ଅଗଣା ଫଗଣା ଯାହାର ସବୁ ଥାଏ ନା, ଏଠି ଯାହାର ସବୁ ଥାଏ ନା, ତ ଯାହାର ସବୁ ଥାଏ ତ ସେମାନଙ୍କର ନା ଏମିତି ଭାଲୁ ଫାଲୁ ବି ପଳେଇ ଆସନ୍ତି, ଯୋଉ କଳା କଳା ଭାଲୁ, ତ ସେଇମାନେ ବି ପଳେଇ ଆସନ୍ତି। ଆଉ ତ ଏଠି କଣ କହିଲେ ମାନେ କଣ ମାନେ ଆମେରିକାଟା ପୁରା ଜଙ୍ଗଲଟା ନା, ଜଙ୍ଗଲକୁ କାଟିକି ଛାପେ ଛାପେ ଘର କରିଛନ୍ତି। ମାନେ ଏଠି କିଛି କାଟିଦେଲେ ଆଉ ଏଠି ଗୋଟେ ଆପାର୍ଟମେଣ୍ଟ କରିଦେଲେ, ପୁଣି ଟିକେ ଆଗକୁ ଯିବେ ଏମିତି ପୁରା ଆପାର୍ଟମେଣ୍ଟ। ଆମର ଯେମିତି ପୁରା ଇଏ ପୁରା କଣ କହିବେ କଟକ ଭୁବନେଶ୍ୱର ପୁରା କାଟିକି ପୁରା ମାନେ ଟାଉନସିପ୍ ଭଳିଆ କରିଛନ୍ତି। ନ୍ୟୁୟର୍କଟା ସେଇଭଳିଆ ପୁରା କାଟିକି ଟାଉନସିପ୍ ଭଳିଆ ମାନେ ଟାଉନ ପୁରା ଅଛି। ଏଇଟା କିନ୍ତୁ ସେମିତି ନୁହେଁ, ଜଙ୍ଗଲ ଭିତରେ ଛାପେ ଛାପେ ଘର, ମାନେ ଆପାର୍ଟମେଣ୍ଟ ଛାପେ ଛାପେ ଘର। ତ ସେଇଥିପାଇଁ ଜଙ୍ଗଲକୁ କାଟିକି ଯେହେତୁ କରିଛନ୍ତି, ତ ସେଥିପାଇଁ ଜଙ୍ଗଲୀ ଆନିମାଲ ମାନେ ସବୁ ଏମିତି ବୁଲାବୁଲି କରନ୍ତି। ଯାଉ thanks ଗଡ୍ କି ବାଘ ନାହାନ୍ତି କି ହାତୀ ନାହାନ୍ତି ଆମେରିକାନ, ନହେଲେ ବାଘ ହାତୀ ବି ମାନେ ଏମିତି ବୁଲାବୁଲି କରିଥାନ୍ତେ। ତ ଅବିକା ତ ମୁଁ ଯାଉଛି ମାନେ ଲଞ୍ଚ କରିବି। ବ୍ରେକଫାଷ୍ଟ ତ ସକାଳୁ ହେଇଗଲାଣି। ଯେମିତି ଆଜିକାଲି ମୁଁ 2 ଦିନ ହେଲାଣି ଟ୍ରାଏ କରୁଛି ଶୀଘ୍ର ଉଠିବା ପାଇଁ, ତ ସକାଳୁ ଏମିତି ବ୍ରେକଫାଷ୍ଟ ସରିଗଲାଣି। ବହୁତ ହି ସିମ୍ପଲ୍ ଥିଲା, ତ ବ୍ରେକଫାଷ୍ଟ ସରିଗଲାଣି। ଅବିକା ଶୀଘ୍ର ଯାଉଛି ଲଞ୍ଚ ରୋଷେଇ କରିଦେବି। ତା ପୂର୍ବରୁ ଝିଅକୁ ଦେଖେ, ଝିଅ ଖେଳୁଥିଲା, ଆଉ ତାକୁ ଟିକେ ନ ଦେଖିଲେ ନା ସେ ଅବିକା ଆସିଗଲେଣି, 10 ମିନିଟ୍ ହେଲାଣି ବାଲକୋନିକୁ, ନ ଦେଖିଲେ ସେ କ'ଣ ଖାଉ ଖାଉ ପାଟିରେ ପୁରେଇଦେବ। ବର୍ତ୍ତମାନ ମୁଁ ଲଞ୍ଚ ରୋଷେଇ କରିବା ପାଇଁ ଆସିଯାଇଛି। ଆଉ ଆଜି ଲଞ୍ଚରେ ମୁଁ ସାଧା ରୋଷେଇ କରିବି, କାରଣ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ତ ସେଥିପାଇଁ ଭାବିଲି କି ଆଜି ଭାତ, ଡାଲମା, ଶାଗ ଭଜା ହିଁ କରିଦେବି। ତ ପ୍ରଥମେ ମୁଁ ଡାଲମା କରିନେଉଛି। ତ ସେଥିପାଇଁ ପ୍ରେସର କୁକରରେ ଅଳ୍ପ ତେଲ ଦେଲି ଆଉ ତେଲ ପରେ ଜିରା ଫୁଟେଇ ନେଲି, କାରଣ ମୋର ନା ଏ ଯେଉଁ ପଞ୍ଚଫୁଟଣ ସରିଯାଇଛି, ନହେଲେ ମୁଁ ପଞ୍ଚଫୁଟଣ ସାଧାରଣତଃ ଡାଲମାରେ ଦିଏ। ଆଉ ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଟିକେ ଫୁଟେଇ ନେଲି। ଆଉ ତେଜପତ୍ର ଟିକେ ଫୁଟିଗଲା ପରେ ନା ମାନେ ତାର ବାସ୍ନାଟା ଆସିଗଲା ପରେ ସେଥିରେ କିଛି ଅଦା କୋରା ଦେଲି। ଆଉ ଅଦା କୋରା ଦେଇକି ତାକୁ ଭଲ ଭାବରେ ଭାଜି ନେଲି, ଯେପର୍ଯ୍ୟନ୍ତ ଅଦାର କଞ୍ଚା ଅଂଶଟା ଚାଲି ନଯାଏ। ତାପରେ ମୁଁ ଏଥିରେ କିଛି ହରଡ଼ ଡାଲି ଦେଇଛି, ଯେଉଁଟାକି ମୁଁ ଘଣ୍ଟେ ଖଣ୍ଡ ବତୁରେଇକି ରଖିଦେଇଥିଲି। ତାପରେ ଏଥିରେ ମୁଁ କିଛି ପରିବା ଦେଇଦେଇକି ୟା ପରେ ମୁଁ ହଳଦୀ ଆଉ ଲୁଣ, ଟମାଟର ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ସିଝେଇ ନେବି। ଆଉ ସିଝିଗଲା ପରେ ଏଥିରେ ମୁଁ କିଛି ନଡ଼ିଆ ଆଉ ଧନିଆ ପତ୍ର ଦେଇଦେବି। ଆଉ ଏଇ ପ୍ରକାର ଡାଲମା ନା ମୁଁ ସାଧାରଣତଃ କରେ, ଆପଣ ଏହାକୁ ବ୍ୟାଚଲର ଡାଲମା ବି କହିପାରିବେ। ଏଇଟା ବହୁତ ହିଁ ଇଜି, ବହୁତ ସିମ୍ପଲ୍ ଆଉ ୱାନ୍ ପଟ୍ ମିଲ୍, ଗୋଟେ ପ୍ରେସର କୁକରରେ ହିଁ ଆରାମସେ ହେଇଯାଏ। ବର୍ତ୍ତମାନ ମୁଁ ଶାଗ ପାଇଁ ନା ମୂଳା ଆଉ ଆଳୁ କାଟି ନେଉଛି। ମୋ ପାଖରେ ଏଇ ଯେଉଁ କଦଳୀ କି ବାଇଗଣ ନାହିଁ, ତ ସେଥିପାଇଁ ଭାବିଲି କି ଆଜି ମୂଳା ଆଉ ଆଳୁ ଦେଇକି ହିଁ ଶାଗ କରିଦେବି। ତ ଏଇ ମୂଳାଟା ନା ଆମେରିକାନ ଷ୍ଟୋରରେ ମିଳେ, ବହୁତ ଛୋଟ ଛୋଟ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ସ୍ପେସିଆଲି ସାଲାଡ଼ ଫାଲାଡ଼ରେ ଦେଲେ ନା ବହୁତ ହିଁ ଭଲ ଲାଗେ।
ବର୍ତ୍ତମାନ ମୁଁ ଶାଗ କରିନେବି, ତ ସେଥିପାଇଁ କିଛି ତେଲ ଦେଲି ଆଉ ତେଲ ପରେ ସୋରିଷ ଫୁଟେଇ ନେଲି। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ମୁଁ କିଛି କଞ୍ଚା ଲଙ୍କା ଦେବି। ମାନେ ଶୁଖିଲା ଲଙ୍କା ତ ନର୍ମାଲି ଦିଏ, କିନ୍ତୁ ଏଇଥରକ ମୋର ପାଖରେ ବହୁତ ସାରା କଞ୍ଚା ଲଙ୍କା ଅଛି, ତ ଭାବିଲି କି ନାଇଁ, କଞ୍ଚା ଲଙ୍କା ଦେଇକି ଆଜି ଶାଗ କରିଦେବି। ତ କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ଏଥିରେ ମୁଁ କିଛି ରସୁଣ ଦେଇକି ଭଲ ଭାବରେ ଭାଜି ନେବି। ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ଥରକ କହିଥିଲି କି ମୋତେ ରସୁଣ ମାନେ ଶାଗରେ ସ୍ପେଶାଲି ବହୁତ ହିଁ ଭଲ ଲାଗେ। ତ ରସୁଣ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ମୂଳା ଆଉ ଆଳୁ ଦେଇଦେଲି। ତାପରେ ଲୁଣ ଆଉ ହଳଦୀ ଦେଇକି ୟାକୁ ଭଲ ଭାବରେ ଟିକେ ଭାଜି ନେବି। ଭାଜି ସାରିଲା ପରେ ଘୋଡ଼େଇ ଦେବି, ଯାହାଫଳରେ ମୂଳା ଆଉ ଆଳୁଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ମୂଳା ଆଉ ଆଳୁଟା ଭଲ ଭାବରେ ସିଝି ଯାଇଛି। ଏଥିରେ ମୁଁ କିଛି ପାଳଙ୍ଗ ଶାଗ ଦେଇଦେବି। ତ ପାଳଙ୍ଗ ଶାଗକୁ ମୁଁ ଧୋଇକି କାଟିକି ରଖିଦେଇଥିଲି ଆଉ ପାଳଙ୍ଗ ଶାଗ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଏଥିରେ ଆଉ ଲୁଣ ଦେବିନି, କାରଣ ଆମେ ଭଜାରେ ଆଗରୁ ଲୁଣ ଦେଇଥିଲେ ଆଉ ଶାଗରେ ସାଧାରଣତଃ ବହୁତ ହି କମ୍ ମାନେ ଲୁଣ ଦରକାର ହୁଏ, ତ ସେଇଥିପାଇଁ ଏଥିରେ ଆଉ ଲୁଣ ଦେବିନି। ଆଉ ବର୍ତ୍ତମାନ ଭଲ ଭାବରେ ମାନେ ୟାକୁ ଗୋଳେଇ ଦେବି। ଆଉ ମୁଁ ଆଜି ଏଥିରେ ନା ମାନେ ଏଇ ଯେଉଁ ଗୋଟା ବଢ଼ି ଦେବି। ତ ମୋ ବଢ଼ି ଭଜା ସରିଯାଇଛି, ତ ସେଇଥିପାଇଁ ନା ମୁଁ ଏୟାର ଫ୍ରାୟରରେ କିଛି ବଢ଼ି ଏମିତି ଭାଜି ଦେଇଛି। ତ ବଢ଼ି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଗୋଳେଇ ସାରିଲା ପରେ ନା ଆକୁ ଘୋଡ଼େଇ ଦେବି, ଯାହାଫଳରେ ନା ବଡ଼ିଟା ଟିକେ ନରମ ହେଇଯିବ ଆଉ ଖାଇଲା ବେଳକୁ ବହୁତ ହିଁ ଭଲ ଲାଗିବ। ଲଞ୍ଚ ଖାଇସାରିଲା ପରେ ବର୍ତ୍ତମାନ ମୁଁ ଘିଅ କରିବା ପାଇଁ ଆସିଯାଇଛି। ତ ଆଜି ମୁଁ ବଟରରୁ ଘିଅ କରୁଛି, ତ ସେଇଥିପାଇଁ ମୁଁ ଏଠି 170 ଗ୍ରାମ ବଟର ନେଇଛି। ଆଉ ଏଇଟା ହେଉଛି ଅନସଲ୍ଟେଡ୍ ବଟର। ଆଉ ଆପଣମାନେ ଯଦି କେବେ ବି ଏମିତି ବଟରରୁ ଘିଅ କରିବେ, ସବୁବେଳେ ଅନସଲ୍ଟେଡ୍ ବଟର ନେବେ ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। କାଟିକି ଗୋଟେ ପାତ୍ରରେ ଦେଇଦେବେ। ଆଉ ମୁଁ ବଟରଟା ପାତ୍ରରେ ଦେବା ସମୟର ମାନେ କ୍ଲିପ୍ଟା ମିସ୍ କରିଗଲି, ସୋ ସେଥିପାଇଁ ବହୁତ ହିଁ ସରି। ତ ଦେଖନ୍ତୁ, ବର୍ତ୍ତମାନ ବଟରଟା ମେଲ୍ଟ ହେଇଗଲାଣି ଆମର। ତ ମୁଁ ଏଇଠି ଗ୍ୟାସଟା ସ୍ଲୋ ଫ୍ଲେମ୍ରେ ହିଁ ରଖିକି ବଟରଟା ମେଲ୍ଟ କରାଉଛି, କାରଣ ମୁଁ ଏଇଠି ନା ଷ୍ଟିଲ୍ ପାତ୍ରରେ କରୁଛି, ତ ସେଇଥିପାଇଁ ମୁଁ ଏଇଠି ସ୍ଲୋ ଫ୍ଲେମ୍ରେ ଦେଇଛି। ଯଦି ଆପଣ ଆଲୁମିନିୟମ କି ଆଉ କିଛି ପାତ୍ରରେ କରୁଥିବେ, ତ ସେଇଥିପାଇଁ ଆପଣ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ବେଶୀ ହାଇରେ ଦେବେନି। ହାଇରେ ଦେଲେ କ'ଣ ହେବ ନା ଏଇଠି ବଟରଟା ଜଳିଯିବ ଆଉ ଯେଉଁ ଘିଅଟା ପ୍ରସ୍ତୁତ ହେବ ସେଇଟା ଯଦି ପୋଡ଼ା ପୋଡ଼ା ବାସ୍ନା ହେବ, ଆଉ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ, ଆମର ଘିଅଟା ମାନେ ଧୀରେ ଧୀରେ ହେବା ଲାଗିଲାଣି। ତ ବର୍ତ୍ତମାନ ବଟରଟା ଫୁଟି ଫୁଟି ଆସିଲାଣି ଭଲସେ। ଏମିତି ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡ ଟିକେ ଫୁଟେଇ ଦେବି। ଆଉ ଏଇ ଘିଅଟା ହେବା ପାଇଁ ନା 5ରୁ 7 ମିନିଟ୍ ଲାଗେ, ବେଶୀ ସମୟ ଜମା ବି ଲାଗେନି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ପରଫେକ୍ଟଲି ହେଇଗଲାଣି। ଏଥିରେ ମୁଁ କିଛି ପାଣି ଦେଇଦେବି, ଛିଞ୍ଚି ଛିଞ୍ଚି ଦେଉଛି, ଯାହାଫଳରେ କ'ଣ ହେବ ନା ଘିଅ ଯେଉଁ କୁକିଂ ପ୍ରୋସେସଟା ସେଟା ବନ୍ଦ ହେଇଯିବ ଆଉ ମାନେ ଘିଅଟା ବର୍ନ ହେବନି। ବର୍ତ୍ତମାନ ପ୍ରାୟତଃ ଆମର ହେଇଗଲାଣି। ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମ ଘିଅଟା ଥଣ୍ଡା ହେଇଯାଇଛି। ୟାକୁ ମୁଁ ଛାଣି ନେବି, ଯାହାଫଳରେ ଫେଣ ଗୁଡ଼ାକ ସବୁ ଛାଣି ହେଇକି ପିଓର ଘିଅ ବାହାରି ଆସିବ। ଦେଖନ୍ତୁ, ଆମ ଘିଅଟା ବର୍ତ୍ତମାନ କେମିତି ହେଇଯାଇଛି ଆଉ ଅବିକା ଗରମ ଅଛି। ୟାକୁ ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଘିଅଟା ଥଣ୍ଡା ହେଇଯାଇଛି, ପୁରା ଘିଅ ପରିକା ପରଫେକ୍ଟ ଦେଖାଯାଉଛି। ଆପଣମାନେ ଏଇ ଘିଅଟାକୁ ଦେଖିଲେ କେହି କହିପାରିବେନି କି ଏଇଟା ଘରେ ତିଆରି ହେଇଛି କି ବଟରରୁ ହେଇଛି। ଦେଖନ୍ତୁ, ଏଇଟା ପୁରା କ୍ଷୀରରୁ ସରରୁ ହେଲା ଭଳିଆ ହିଁ ଦେଖାଯାଉଛି। ବର୍ତ୍ତମାନ ୟାକୁ ମୁଁ ଡବାରେ ଷ୍ଟୋର କରିକି ରଖିଦେବି। ବର୍ତ୍ତମାନ 4ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି, ମାନେ 3ଟା 55 ହେଇଗଲାଣି। ଆଉ ଲଞ୍ଚ ଖାଇକିନା ମୋ ଝିଅକୁ ଶୋଇଦେଲି ଆଉ ମୁଁ ଆଜି ଶୋଇଲିନି, କାରଣ ଯେଉଁ ଘିଅ ବାହାର କଲି ନା, ଆଉ ଖରାବେଳେ ଶୋଇଗଲେ ନା ଏମିତି ଏକ୍ସଟ୍ରା କାମ ଜମା ବି ହେଇପାରିବନି। ତ ସେଥିପାଇଁ ଆଜି ଭାବିଲି କି ନାଇଁ ତ ଆଜି ଶୋଇବିନି, ଆଜି ଘିଅ ବାହାର କରିଦେବି। ଘିଅ ସରି ବି ଯାଇଥିଲା। ଆଉ ମୁଁ ନା ନର୍ମାଲି କ'ଣ କରେ ନା, ଯେଉଁ କ୍ରିମ୍ ଆଣିକି ନା ସେଇଥିରୁ ବଟର ବାହାର କରିକି ଆଉ ସେଇଥିରୁ ହେଭି କ୍ରିମ୍, ୱିପ୍ଡ କ୍ରିମ୍ ଯେଉଁଟା, ତ ସେଇଥିରୁ ବଟର ବାହାର କରିକି ତାପରେ ଘିଅ ଏମିତି ବାହାର କରିକି। କିନ୍ତୁ ଅବିକା ସମୟରେ ନା କ୍ରିମ୍ ଜମା ବି ମିଳୁନି। ଏବେ ତ ଅନଲାଇନ୍ ଯେଉଁ ମାନେ ଆମେ ସପିଂ ବଗେରା କରୁଛୁ ନା ଷ୍ଟୋର, ଗ୍ରସରୀ ଷ୍ଟୋର, ସେଇଠି ହେଭି କ୍ରିମ୍ ଯେଉଁ ହୋଲ୍ କ୍ରିମ୍, ଯେଉଁ ହେଭି କ୍ରିମ୍, ତ ସେଇଟା ଜମା ବି ମିଳୁନି। ତ ସେଇଥିପାଇଁ ଭାବିଲି କି ନାଇଁ, ବଟର ଅଳ୍ପ ଥିଲା ଆଉ ଘିଅ ବି ସରି ଆସୁଥିଲା, ତ ଅଳ୍ପ ଟିକେ ବଟରରୁ ହିଁ ଘିଅ କରିଦେଲି। ଆଉ ମୁଁ କିଛି ବଟର ଅର୍ଡ଼ର କରିଛି, ତ ସେଗୁଡ଼ାକ ଆସିଗଲେ ତାକୁ ବି ଆଉଥରେ ଘିଅ କରିଦେବି। ତ ଘିଅ କରିକି ନା ମୁଁ ରଖିଦେଇଛି ସେ ଯେଉଁ କାଚ ଇଏରେ, ପଛେ ଆଉ କିଛି ସମୟ ପରେ ନା ତାକୁ ଡବାରେ ଭର୍ତ୍ତି କରି, ମୋ ଯେଉଁ ଘିଅ ଡବା ଅଛି ତ ସେଇଥିରେ ଭର୍ତ୍ତି କରି ରଖିଦେବି। କାରଣ ଆଜିକାଲି ମୋ ଝିଅକୁ ବି ଘିଅ ଦଉଛି, ତା ସହିତ ତା ଦେହ ଥଣ୍ଡା ଫଣ୍ଡା ହେଲେ ଦେହ ମାନେ ଘିଅ ଫିଅ ମାଲିସ କରିଦେଉଛି ନା, ତ ସେଇଥିପାଇଁ ଘିଅଟା ନିହାତି ଦରକାର। ମୋତେ ବି ଥଣ୍ଡା ହେଲେ ମୁଁ ବି ଟିକେ ଖାଉଛି କି ଦେହରେ ଲଗାଉଛି, ତ ସେଥିପାଇଁ ଘିଅଟା ନିହାତି ଦରକାର।
ତ ଘିଅ କରିକି ମୁଁ ଏଠି ବାଲକୋନିରେ ଆସିକି ବସିକି ମାନେ କଥା ହେଉଛି। ନହେଲେ କ'ଣ ହବ ନା, ମୋ ହଜବେଣ୍ଡଙ୍କର କଲ୍ ଚାଲିଛି। ଆଉ ଆମର ଏତେ ବଡ଼ ଘର ବି ନୁହେଁ କି ମୋ ହଜବେଣ୍ଡ ଗୋଟେ ରୁମ୍ରେ ବସିବେ, ମୁଁ ଗୋଟେ ରୁମ୍ରେ ବସିବି। ଅବିକା ତ ଝିଅ ବେଡ଼ରୁମ୍ରେ ଶୋଇଛି, ମୋ ହଜବେଣ୍ଡ ଇଏ ମାନେ ଯେଉଁ ତାଙ୍କ ରୁମ୍ରେ ବସିକି ଅଫିସ୍ କାମ କରୁଛନ୍ତି। ଆଉ ମଝି ରୁମ୍ରେ ମୁଁ ଯଦି ଗପିବି, ତାଙ୍କର କଲ୍ରେ ଡିଷ୍ଟର୍ବ ହେବ। ତ ସେଥିପାଇଁ ଭାବିଲି ନାଇଁ, ବାଲକୋନିରେ ହିଁ ଗପିଦିଏ, ଆପଣମାନଙ୍କ ସହିତ କଥା ହେଇଯାଏ। ନହେଲେ ପୁଣି ଏପଟେ କଥା ହେଲେ ଝିଅର ଡିଷ୍ଟର୍ବ ହେଇଯିବ, ସେ ଶୋଇକି ଉଠିଯିବ, ଏପଟେ ତାଙ୍କ କଲ୍ରେ ଡିଷ୍ଟର୍ବ ହେଇଯିବ। ସେଥିପାଇଁ ଆଉ ଆଜିକାଲି ଆପଣମାନେ ପ୍ରାୟତଃ ମୋତେ ବାଲକୋନିରେ ହିଁ ଦେଖିବେ, କାରଣ ବାଲକୋନିରେ ପାଗ ବି ଭଲ ହେଇଗଲାଣି ନା। ତ ସେଇଥିପାଇଁ ମୁଁ ବାଲକୋନିରେ ହିଁ ପ୍ରାୟତଃ ଖରାଦିନେ ନା ମୋତେ ଏମିତି ବାଲକୋନିରେ ନହେଲେ ବାହାରେ, ନର୍ମାଲି ଆପଣ ମୋତେ ବାହାରେ ହିଁ ଦେଖିଥାନ୍ତି, ଘର ବାହାରେ। କାରଣ ଆମର ଏଠି ଏତେ ଥଣ୍ଡା ହୁଏ ନା, ଯେଉଁ 4 ମାସ ଆମକୁ ମିଳେ, ମେନଲି ଯେଉଁ ମେ 15ରୁ, ଧରନ୍ତୁ ମେ 15ରୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 15, ତ ଏଇ 4 ମାସ ଆମେ ପ୍ରାୟତଃ ବାହାରେ ଯେତେ ପାରୁ ଟାଇମ୍ ସ୍ପେଣ୍ଡ କରିଦେଉ। ନହେଲେ ଆଉ ଯେଉଁ ରେଷ୍ଟ ଅଫ୍ the ସମୟ ନା ଥଣ୍ଡା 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 ଥଣ୍ଡାରେ ପଳାଏ। ତ ସେଥିପାଇଁ ଚେଷ୍ଟା କରିକି ନାଇଁ, ଯେତେ ସମରରେ ବାହାରେ ଆମେ ସ୍ପେଣ୍ଡ କରିପାରିବୁ, ନେଚର ମାନେ ପ୍ରାୟତଃ ପାର୍କ ଯିବା, ନହେଲେ ଯୋଉ ଟ୍ରେକିଂ ବଗେରା ସବୁ ଏଗୁଡ଼ାକ ସବୁ, ନହେଲେ ପିକନିକ୍ ବଗେରା କରିବା। ଆମର ଯେମିତି ଓଡ଼ିଶାରେ ଶୀତ ଦିନେ ପିକନିକ୍ ହୁଏ ନା, ଏଇଠି ଆମେ ଖରା ଦିନେ ପିକନିକ୍ କରୁ, କାରଣ ୱେଦର ଫେଦର ସବୁ ଠିକ୍ ଠାକ୍ ଥାଏ ନା, ତ ଖରା ଦିନେ ହିଁ ପିକନିକ୍ କରୁ। ତ ସେଇଗୁଡ଼ାକ କରିକି ବାହାରେ ଯେତେ ପାରୁ ଚେଷ୍ଟା କରୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଇ ବର୍ଷ ତ ଯାଇ ହବନି, ବାସ୍ ଏ ବାଲକୋନି ଯାହା ବୁଲିବା କଥା। ନହେଲେ ମୁଁ ସମରରେ ପ୍ରାୟ ଚେଷ୍ଟା କରେ ମ୍ୟାକ୍ସ ମାନେ ମିନିମମ୍ ଆପଣଙ୍କୁ କହୁଛି, ମ୍ୟାକ୍ସିମମ୍ ଛାଡ଼ନ୍ତୁ, ମିନିମମ୍ ନା 3ରୁ 4 ଥର ମୁଁ ନ୍ୟୁୟର୍କ ଯାଏ। ମୋତେ ନ୍ୟୁୟର୍କ ଯିବାକୁ ବହୁତ ହିଁ ଭଲ ଲାଗେ। ସେଇଠି ବହୁତ ସାରା ଲୋକ ଥାନ୍ତି ଆଉ ତ କ୍ରାଉଡେଡ଼, ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଚେଷ୍ଟା କରେ କି ନାଇଁ, ମୁଁ ନ୍ୟୁୟର୍କ ଯାଏ ମିନିମମ୍ 4 ଥର ଯିବା ପାଇଁ, ଆଉ ମ୍ୟାକ୍ସିମମ୍ ତ ଛାଡ଼ନ୍ତୁ, ଯେତେ ହେଇପାରିବ ସେତେ ଥର ହିଁ ଯିବା ପାଇଁ ଚେଷ୍ଟା କରେ। ତ ଅବିକା ଯେମିତି ଆମ ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆସିଯାଇଛି। ଜିନିଷ ହଉଛି କ'ଣ ନା, ଅବିକା ହେଇଛି ପ୍ରୋବ୍ଲେମ। ବାବା, ତମେ ଉଠିଗଲା ବାବା? ଓ, Mama is coming, Mama is coming. ତ ମୁଁ ଆପଣମାନଙ୍କ ସହିତ ସେତେବେଳେ କଥା ହଉଥିଲି, ଝିଅ କାନ୍ଦିଲା, ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ପଛେ ହିଁ କଥା ହଉଛି। ତ କ'ଣ କହୁଥିଲି ମୁଁ ଆପଣମାନଙ୍କୁ? ହଁ, କି ଆମର ଅବିକା ଗୋଟେ ପ୍ରୋବ୍ଲେମ, ବହୁତ ହିଁ ବଡ଼ ପ୍ରୋବ୍ଲେମ ଆସିଯାଇଛି କି ମୋ ଝିଅର ଭ୍ୟାକ୍ସିନେସନ ଦବାର ମାନେ ଟାଇମ୍ ହେଇଗଲାଣି ନା। ଏଠି କ'ଣ ସବୁଆଡ଼େ ସେମିତି ଭ୍ୟାକ୍ସିନେସନ ଦିଅନ୍ତି ନା, ଜନ୍ମ ପରେ, ତାପରେ ମାସେ, 2 ମାସ, 3 ମାସ, 4 ମାସ, ମନ୍ଥଲି ଦିଅନ୍ତି, ତାପରେ 6 ମାସ, 9 ମାସ, 3 ମାସ ଗ୍ୟାପ୍ରେ 6, 9, 12, ତାପରେ 15, 18, ମାନେ ତାପରେ ପୁଣି 18ରୁ 24, ଏମିତି 6 ମାସ ଗ୍ୟାପ୍ରେ, ତାପରେ ବର୍ଷକୁ ବର୍ଷ ଦିଅନ୍ତି। ତ ସେ ଭ୍ୟାକ୍ସିନେସନ ପ୍ରୋବ୍ଲେମ ଆସିଗଲାଣି ମୋ ଝିଅର। ଯେମିତି ଜାନୁଆରୀ 1ରେ ହିଁ ତାର ମାନେ ବର୍ଥ ହେଇଥିଲା ନା, ଜନ୍ମ ହେଇଥିଲା, ତ ସେଇଥିପାଇଁ ତାର 15 ମନ୍ଥର ଯୋଉ ଭ୍ୟାକ୍ସିନେସନଟା ଏପ୍ରିଲରେ ଆସିଥିଲା। ତ ଏପ୍ରିଲ 10ରେ ହିଁ ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ ନା, ତ ସେଇଟାକୁ ତ ସେଇ ଟାଇମରେ ନା ବହୁତ ସାରା କରୋନା ଭାଇରସ ସିଚୁଏସନ, ମାନେ ବହୁତ ସାରା କେସେସ୍ ବଢି ଚାଲିଥିଲା। ତ ଆମେ ଡରିକିନା ଗୋଟେ ମାସ ସିଫ୍ଟ କରିଦେଇଥିଲୁ। ତ ଗୋଟେ ମାସ ସିଫ୍ଟ କରିଦେଇଥିଲୁ ନା, ଅବିକା ଆସିଗଲାଣି ଏପ୍ରିଲ 10କୁ କରିଦେଇଥିଲୁ, ସରି, ମେ 10କୁ କରିଦେଇଥିଲୁ, ଏପ୍ରିଲ 10ରୁ ମେ 10କୁ କରିଦେଇଥିଲୁ। ତ ମେ 10 ହେଇଗଲାଣି। ତ ସେଇ ଆମେ ଯୋଉ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଥିଲୁ ନା, ସେଇ ଡକ୍ଟରଙ୍କ କ୍ଲିନିକରୁ ଆମକୁ ସବୁ ମେଲ୍ ବଗେରା, ମେସେଜ ବଗେରା ଆସିଲା, ରିମାଇଣ୍ଡର ଯୋଉ ମେସେଜ ବଗେରା ଆସେ କି ତମର ଏଇ ଦିନ ମାନେ ଆପଏଣ୍ଟମେଣ୍ଟ ଅଛି ଆଉ ତମେ ଭୁଲିଯିବନି, ଆସିବ। ତ ସେଗୁଡ଼ାକ ଆସିଲା ବେଳକୁ ଅବିକା ଆସୁଛି, ତ ଆମକୁ ପୁଣି ଟେନସନ୍ ହେଇଯାଉଛି କି କ'ଣ କରିବୁ, କାରଣ ଅବିକା ନା ପୁଣି କମିନି, ସେମିତି ଗୋଟେ ଦିନ କମି ଯାଉଛି, ଗୋଟେ ଦିନ ବଢି ଯାଉଛି, ତ ସେମିତି କନଷ୍ଟାଣ୍ଟଲି କମିନି, ତ ପୁଣି ଡର ଲାଗୁଛି କି କ'ଣ କରିବୁ ବୋଲିକି, ଆଉ ମାନେ ଯିବୁ କି ନ ଯିବୁ, ସେଇଟା ଗୋଟେ ବହୁତ ହିଁ ବଡ଼ ପ୍ରୋବ୍ଲେମ ଅବିକା ଟାଇମରେ। ଯଦି ଆମେ ଧରନ୍ତୁ ମାନେ ଭ୍ୟାକ୍ସିନେସନଟା ତ ଛୁଆମାନଙ୍କର ଇମ୍ୟୁନ୍ ସିଷ୍ଟମ ଡେଭଲପ ହେବା ପାଇଁ ବହୁତ ହି ସାହାଯ୍ୟ କରେ। ଯଦି ଯୋଉ ରୋଗ ପ୍ରତିରୋଧକ ଶକ୍ତି ଯାହା କୁହନ୍ତି, ତ ସେଇଟା ହିଁ ଡେଭଲପ ହେବା ପାଇଁ ବହୁତ ମାନେ ହେଲ୍ପ କରାଏ ସେଇ ଭ୍ୟାକ୍ସିନ ବଗେରା। ଆଉ ନଦେଲେ ତ ସେଇଟା ହେଇପାରିବନି ଭ୍ୟାକ୍ସିନ ବଗେରା। ତାପରେ ଆମେ ଯଦି ନଦେଲେ ବି ତ ହବନି ଛାଡ଼ନ୍ତୁ, ଆଉ ଦେଲେ ବି ନା ଡର ଲାଗୁଛି କି ଆମେ ଯଦି ଯାଇଥିବୁ, କାହା ସଂସ୍ପର୍ଶରେ ଆସିଯିବୁ, ଆମେ ତ ଜାଣିନୁ ନା କିଏ ଇନଫେକ୍ଟେଡ, କିଏ ମାନେ ଇନଫେକ୍ଟେଡ ନୁହନ୍ତି। ଆଉ କ୍ଲିନିକକୁ ତ ଏମିତିଆ ନୁହେଁ କି ଯିଏ ଇନଫେକ୍ଟେଡ ପର୍ସନ ଆସୁଛନ୍ତି କି ନ ଆସୁଛନ୍ତି, ସେମିତି ତ କିଛି ଷ୍ଟାମ୍ପ ମରା ହେଇନି ନା। ତ ଯଦି ଆମେ କିଛି ଇନଫେକ୍ଟେଡ ହେଇଯିବୁ ବି ସେ ଟେନସନ ହବ, ଆଉ ଯଦି ନ ବି ହବୁ, ଯୋଉ ବେଳେ ବେଳେ ଥାଏ ନା ସାଇକୋଲୋଜିକାଲି, କାଳେ ହେଇଗଲି କି, କାଳେ ହେଇଗଲି କି, ତ ସିମ୍ପଟମ୍ସ ନ ଦେଖେଇଲେ ବି ଗୋଟେ ମାଇଣ୍ଡରେ ଥାଏ ନା କ'ଣ କାଳେ ହେଇଗଲୁ, ତ ସେଇଥିପାଇଁ ବି ଡର ଲାଗୁଛି। ଆଉ ନଦେଲେ ବି ତ ହବନି, କାରଣ ଡକ୍ଟରମାନେ କହୁଛନ୍ତି କି ନଦେଲେ ବି ଯଦି ତମେ ନ ଦବ, ଆମେ ନୁହେଁ, ଆମ ଭଳିଆ ତ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ନା ଆମେରିକାରେ, ସେମାନେ ବି ଦେବା ପାଇଁ ଯାଉନାହାନ୍ତି। ତ ଡକ୍ଟରମାନେ ଗୋଟେ ଏମିତି ଗୋଟେ ନୋଟିସ୍ ଭଳିଆ ଜାରି କରିଛନ୍ତି କି ଯଦି ତମେ ମାନେ ପ୍ୟାରେଣ୍ଟସ୍ ମାନେ "You are not coming", ମାନେ ତମେ ଆସୁନ ଭ୍ୟାକ୍ସିନେସନ୍ ଦେବା ପାଇଁ, ତାହେଲେ ନା ମିଜିଲ୍ସ ବଗେରା ସିଜିନ୍ ଆସିବ, ସବୁ ଛୁଆଙ୍କୁ ମୋର ଅର୍ ଲେସ୍ ମିଜିଲ୍ସ ହେବାର ଚାନ୍ସେସ୍ ଅଛି। ତ ସେଇଥିପାଇଁ ନା ସେଇଟା ବି ଡର ଲାଗୁଛି, ନଦେଲେ ମିଜିଲ୍ସ ବଗେରା ହେଇଯିବ, ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ ହବନି। ଆଉ ଦେଲେ ବି ଡର ଲାଗୁଛି କି ଯଦି ଆମେ ହେଇଯିବୁ, ନହେଲେ ତ ବହୁତ ହି ଭଲ କଥା ଠାକୁରଙ୍କ ଦୟାରୁ, କିନ୍ତୁ ତ କେହି ମାନେ 100% ସିଓର ହେଇକି ତ କହିପାରିବନି ନା। ଏଇଠି ଯେମିତି ବ୍ୟାପୁଛି, ଏଇଠି କ'ଣ ଆଜିକାଲି ଯେମିତି ସବୁଆଡ଼େ ବି ବ୍ୟାପୁଛି, ଯେମିତି ଇଟାଲୀ ଫିଟାଲୀରେ ତ ଭଲ ହେଇଗଲାଣି, ଇଣ୍ଡିଆରେ ତ ମାନେ ଟିକେ ଟିକେ ମାନେ ହଉଛି ନା, ବ୍ୟାପୁଛି। ତ ଏଠି ବି ତ ସେମିତି ମୋର ଲେସ୍ ଚାଲିଛି, ଟିକେ ଟିକେ କମିଲାଣି, କିନ୍ତୁ ହେଲେ ବି ଚାଲିଛି ନା କଣ୍ଟିନ୍ୟୁ। ଏମିତି ନାହିଁ କି ପୁରା ବନ୍ଦ ହେଇଗଲାଣି, ଚାଇନା ଭଳିଆ ତ ସେମିତି ପୁରା ବନ୍ଦ ହେଇନି ନା। ତ ସେଥିପାଇଁ ବହୁତ ହିଁ ଡର ଲାଗୁଛି, ଜଣା ନାହିଁ କ'ଣ ମାନେ କରିବୁ, ଦେଖାଯାଉ। ଅବିକା ତ ଭାବୁଛୁ ଗୋଟେ ସପ୍ତାହ ପୁଣି ଆଉ ଥରେ ସିଫ୍ଟ କରିଦେବୁ, ମାନେ 10ରେ ଅଛି ନା, ଏପ୍ରିଲ 10ରେ, ଗୋଟେ ସପ୍ତାହ ସିଫ୍ଟ କରିଦେବୁ। ତାପରେ ଯାହା ବି ହେଲେ ତ ଦେବା ପାଇଁ ପଡ଼ିବ ନା। ଆଉ ଏଇଟା ନଦେଲେ ପୁଣି 15ଟା ନଦେଲେ ପୁଣି 18ଟା କେମିତି ଦେବୁ? ତ ତା ଭିତରେ 15 18 ଭିତରେ କିଛି ତ ଗ୍ୟାପ୍ଟା ଦରକାର ନା। ତ ସେଇଥିପାଇଁ ବି ଜଣା ନାହିଁ। ଭାବୁଛୁ ଯାହା ବି ହେଲେ ଦେଖିବୁ, ଚିନ୍ତା କରିବୁ କ'ଣ ସବୁ ଡକ୍ଟରମାନେ କ'ଣ କହୁଛନ୍ତି, ଆମେ ବି କ'ଣ ଦେଖିବୁ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଆସୁଛି, ମାନେ ନ୍ୟୁଜ୍ ସବୁଆଡ଼ୁ କ'ଣ ଆସୁଛି କି କ'ଣ କିଏ ଦେଖିକି ଚିନ୍ତା କରିକି କରିବୁ, ଆଉ କିଛି ତ କରିହେବନି ନା। ତ ବାସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, love you guys.